ଆଜି ଆମେ ଆମ ଚ୍ୟାନେଲରେ ଇଂଲିଶ ଗ୍ରାମାର ଭିଡ଼ିଓ ଅପଲୋଡ଼ ହେବ। ଇଂଲିଶ ଗ୍ରାମାରରେ ଫୁଲ୍ ଟ୍ୟୁଟୋରିଆଲ୍ ଆମେ କମ୍ପ୍ଲିଟଲି ଫେଜ୍ ଫେଜ୍ ସବୁ ଦେବାକୁ ଚାହୁଁଛୁ। ଏଇ ଫେଜ୍ ଦେବା ପାଇଁ ବା ଆମ ଚ୍ୟାନେଲରେ ଯୋଡ଼ି ହେବା ପାଇଁ ସବସ୍କ୍ରାଇବ୍ ଏବଂ ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ବଜାଇ ଦିଅନ୍ତୁ। ବଜାଇଲେ କ'ଣ ହେବ ନା, ଆମେ ଯେଉଁ ଭିଡ଼ିଓ ଅପଲୋଡ଼ କରିବା ଆପଣଙ୍କ ପାଖକୁ ସର୍ବପ୍ରଥମେ ପହଞ୍ଚିବ। ତେଣୁ ଆଜି ଆମେ ଟେନ୍ସ ବିଷୟରେ ପ୍ରଥମେ ଜାଣିବା, ଯେଉଁଟାକି ଜେନେରାଲ ନଲେଜ। ପ୍ରଥମ ଆମେ ଦୁଇଟି ବାକ୍ୟ ନେଇ, ତିନିଟି ବାକ୍ୟ ନେଇ ଆମେ ଜାଣିବା କେଉଁ ପ୍ରକାର ବାକ୍ୟ ଆମେ ନେଇ ନେଉଛେ ଆଉ କେଉଁ କାଳରେ ବା କେଉଁ ଟେନ୍ସରେ ରହୁଛି। ପ୍ରଥମେ ଆମେ ଟେନ୍ସରେ ଆମେ କ'ଣ କରିବା? ଆମେ ସବୁବେଳେ କଥା ହେଇଥାଉ କେଉଁ କାଳରେ ଅଛି, କେଉଁ ସମୟରେ ଅଛି, କେଉଁ କାଳରେ ଏଇ ବାକ୍ୟଟି ଅଛି, କେଉଁ ଟେନ୍ସରେ ଅଛି। ଆମେ ଜାଣିଲେ ଆମେ ଇଂଲିଶରେ ସହଜ ହୁଏ ବାକ୍ୟ ଗଠନ କରିବା ପାଇଁ। ତେଣୁକରି ଆମେ ତିନିଟି ବାକ୍ୟ ପ୍ରଥମେ ଆମେ ନେବା। ଦେଖନ୍ତୁ, ମୁଁ ଭାତ ଖାଏ, ଏକ ପ୍ରଥମ ବାକ୍ୟ। ଦ୍ୱିତୀୟରେ ଆମେ କ'ଣ ନେଇପାରିବା ନା, ସରୋଜ ପୁରସ୍କାର ପାଇଲା। ତୃତୀୟରେ କ'ଣ? ପଦ୍ମା ଆସନ୍ତାକାଲି ଆସିବ। ଏଇ ତିନିଟି ବାକ୍ୟ ନେଲେ, ଏକରେ ହେଲେ ମୁଁ ଭାତ ଖାଏ, ଦୁଇରେ ସରୋଜ ପୁରସ୍କାର ପାଇଲା, ତିନିରେ ପଦ୍ମା ଆସନ୍ତାକାଲି ଆସିବ। ଆଚ୍ଛା ଦେଖନ୍ତୁ, ଏଇଟା କେଉଁ ସବୁ କାଳରେ ଅଛି। ମୁଁ ଭାତ ଖାଏ ମାନେ କେଉଁଥିରେ ବୁଝାଉଛୁ? ମୁଁ ଭାତ ଖାଏ, ମୁଁ ଭାତ ଖାଏ, ମୁଁ ସ୍କୁଲ ଯାଏ, ମୁଁ ଭାତ ଖାଏ, ଏଇସବୁକୁ ସୂଚଉଥିଲେ ଆମେ ବର୍ତ୍ତମାନ କଥା କହୁଛୁ ବୋଲି ଆମେ ଜାଣିପାରିବା। ତାର ସେକେଣ୍ଡରେ ସରୋଜ ପୁରସ୍କାର ପାଇଲା। ସେକେଣ୍ଡରେ କ'ଣ? ସରୋଜ ପୁରସ୍କାର ପାଇଲା। ପାଇଲା ମାନେ ଗତି, ମାନେ ଅତୀତରେ ଘଟି ଯାଇଛି, ତେଣୁକରି ଏ ବାକ୍ୟଟି ଅତୀତ କଥାକୁ ବୁଝେଇଲା। ତୃତୀୟରେ କ'ଣ? ପଦ୍ମା ଆସନ୍ତାକାଲି ଆସିବ। ଆସନ୍ତାକାଲି ଆସିନାହିଁ, ଆସନ୍ତାକାଲି ହେଲେ ସିଏ ଆସିବ, ମାନେ କ'ଣ? ଭବିଷ୍ୟତକୁ ବୁଝାଉଛି। ମୁଁ ଆଗକୁ ଚାକିରି କରିବି, ଏସବୁ ଜିନିଷ ଭବିଷ୍ୟତକୁ ବୁଝାଉଛୁ। କରିନି ଆମେ ଚାକିରିଟା, ଆଗକୁ କରିବା ବୋଲି ଭାବୁଛେ। ଏଇସବୁ ଜିନିଷ ହେଲେ ଭବିଷ୍ୟତ କଥାକୁ ବୁଝାଉଛି। ତେଣୁକରି ମୁଁ ଭାତ ଖାଏ, ଆକୁ ଇଂଲିଶରେ କିପରି କରାଯିବ? ଆମେ ତ ଏଇଟା ଜାଣିଲେ ବର୍ତ୍ତମାନ କାଳ, ଯେଟା ପ୍ରେଜେଣ୍ଟ ଟେନ୍ସ, ବର୍ତ୍ତମାନ କାଳ ଯେଟା present tense. I eat rice, I eat rice. ଦ୍ୱିତୀୟ ବାକ୍ୟଟି କ'ଣ ନା, ସରୋଜ ପୁରସ୍କାର ପାଇଲା, ମାନେ ଅତୀତ କଥା, ଯେଟାକି ପାଷ୍ଟ ଟେନ୍ସ। ଅତୀତ କଥା ଯେଟା ପାଷ୍ଟ ଟେନ୍ସ, କ'ଣ ହେବ ନା ସରୋଜ ଗୋଟ୍, ଗେଟ୍ରୁ ପାଷ୍ଟ ଟେନ୍ସ ହେଇଗଲା got. Saroj got a prize, ଇଏ ପାଷ୍ଟ ଟେନ୍ସରେ ଅଛି। ନେକ୍ସଟ ବାକ୍ୟଟି କ'ଣ? ପଦ୍ମା ଆସନ୍ତାକାଲି। ପଦ୍ମା ଆସନ୍ତାକାଲି କ'ଣ? ପଦ୍ମା ଆସନ୍ତାକାଲି ଆସିବ। ତାହେଲେ ଇଂଲିଶରେ କ'ଣ ହେବ ନା Padma will come tomorrow. Padma will come tomorrow. ଆଚ୍ଛା, ଏଇଟା ହେଲା ଆମର future time, not future tense. ଆମ କେହି କେହି କୁହନ୍ତି ତିନିଟା ଟେନ୍ସ ଅଛି, ଗୋଟେ ପ୍ରେଜେଣ୍ଟ, ପାଷ୍ଟ, ଫ୍ୟୁଚର ଟେନ୍ସ। କିନ୍ତୁ ଫ୍ୟୁଚର ଟେନ୍ସଟାକୁ କୁହାଯାଏନି, କ'ଣ କୁହାଯାଏ ନା ଫ୍ୟୁଚର ଟାଇମ୍ ବୋଲି ଆମେ କହିଥାଉ। ଏଇଭଳିଆ ଗ୍ରାମାର ଆମେ ଆଗକୁ ଆଗକୁ ନେବା ପାଇଁ ଆମକୁ ସପୋର୍ଟ କରନ୍ତୁ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ସେୟାର କରି ଅନ୍ୟ ଜଣକୁ ଜଣାନ୍ତୁ। ଭଲ ଲାଗୁଥିଲେ ସେୟାର ମଧ୍ୟ କରନ୍ତୁ। Thank you, ଧନ୍ୟବାଦ, ନମସ୍କାର।